ସୁଜାତାଙ୍କ ଏଣ୍ଟ୍ରି, ସ୍ନେହାଗିନୀଙ୍କ ଆୟୋଜନ, ଶ୍ରୀମୟୀଙ୍କ ଟାର୍ଗେଟ ପୁଣି ବିଜେଡିରେ ସୃଷ୍ଟି କଲା ତମ୍ବି ତୋଫାନ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିଜେଡି ଏଣ୍ଟ୍ରି ସମ୍ଭାବନାକୁ ନିଶାଣା କରି ସୋସିଆଲ ମିଡିଆରେ ପୁଣି ଟାର୍ଗେଟ କଲେ ଶ୍ରୀମୟୀ। ସ୍ନେହାଗିନୀ ଛୁରିଆଙ୍କ ନାଁ ନ ନେଇ ପରୋକ୍ଷରେ ଟାର୍ଗେଟ କଲେ ଶ୍ରୀମୟୀ। ଶ୍ରୀମୟୀ ଲେଖିଛନ୍ତି, ଗଣମାଧ୍ୟମରୁ ଖବର ଶୁଣି ଚିହିଙ୍କି ଉଠିଲେ ଅନୁଗତ ପୁଣି। ଆରମ୍ଭ ହେଲାଣି ପ୍ରାୟୋଜିତ କାର୍ଯ୍ୟକ୍ରମ, ମୁଖିଆଙ୍କୁ ମନେଇବାକୁ ଲୋଡ଼ା ସମର୍ଥନ। ଯିଏ ଚାଖିଛି କ୍ଷମତା ଆରିସା, କୁଆଡୁ ଛାଡ଼ିବ ସେ ଉଚ୍ଚ ଅଭିଳାଷା। ଯେତେ ମନା କଲେ ଶଙ୍ଖ ମୁଖିଆ, ଦମ୍ପତିଙ୍କ ମନ ମାନୁନି କିଆ। ନୂଆପଡ଼ା ମିଛେଇ ଭାଣେଜୀଙ୍କ ଆୟୋଜନ, କେମିତି ହେବ ତାମିଲ ବୋହୂଙ୍କ ଆଗମନ। ମହିଳା ନେତ୍ରୀଙ୍କୁ କରି ଏକତ୍ରିତ, ବୁଲି ଆସିବେ ମୁଖିଆ ନିବାସ। ପାଳନ କରିବେ ସନ୍ନ୍ୟାସୀ ନିର୍ଦ୍ଦେଶ, ହେଲେ ହେଉ ପଛେ ଦଳର ବିନାଶ। ହଁ ଆଜ୍ଞା, ବିଜେଡିରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଏଣ୍ଟ୍ରି ପାଇଁ ଦଳର ନେତ୍ରୀ ସ୍ନେହାଗିନୀ ଛୁରିଆ ଏଭଳି ଉଦ୍ୟମ କରୁଥିବା ସୋସିଆଲ ମିଡିଆରେ ପୋଷ୍ଟ କରି ଆକ୍ଷେପ କରିଛନ୍ତି ଶ୍ରୀମୟୀ ମିଶ୍ର। ତେବେ ସ୍ନେହାଗିନୀ ଛୁରିଆଙ୍କ ନାଁ ନ ନେଇ ପରୋକ୍ଷରେ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ଉତ୍ତରାଧିକାରୀ ପ୍ରସଙ୍ଗରେ ଚର୍ଚ୍ଚା ଚାଲିଥିବା ବେଳେ ଦଳରେ ସୁଜାତାଙ୍କ ସମ୍ଭାବ୍ୟ ଏଣ୍ଟ୍ରି ପ୍ରସଙ୍ଗ ନେଇ କବିତା ଲେଖି ତେର୍ଛା ବାଣ ମାରି ପୁଣି ବିଜେଡିକୁ କ୍ଷତ ବିକ୍ଷତ କରିଛନ୍ତି ଶ୍ରୀମୟୀ ମିଶ୍ର। ସେପଟେ ସୁଜାତାଙ୍କ ବାବଦରେ ଲବି ପ୍ରସଙ୍ଗକୁ ଖଣ୍ଡନ କରିଛନ୍ତି ସ୍ନେହାଗିନୀ। ନବୀନ ନିବାସରେ ନୁହେଁ ବରଂ ଶଙ୍ଖ ଭବନରେ ମିଟିଂ ଥିବା ସୂଚନା ଦେଇଛନ୍ତି ସ୍ନେହାଗିନୀ। ଅନ୍ୟପଟେ ଆଉ ମାତ୍ର 2 ଦିନ ପରେ ବିଜେଡିରେ ପାଳନ ହେବ 29ତମ ପ୍ରତିଷ୍ଠା ଦିବସ। ଆଉ ଏହାରି ଭିତରେ ଦଳର ଆଭ୍ୟନ୍ତରୀଣ କନ୍ଦଳ ଚରମ ସୀମାରେ ପହଞ୍ଚିଲାଣି। ତେବେ ବାରମ୍ବାର ଶ୍ରୀମୟୀ କରୁଥିବା ପୋଷ୍ଟ ପ୍ରତିଷ୍ଠା ଦିବସରେ ନେବ କି ବାସ୍ତବତାର ରୂପ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।